ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମ୍ବିକା ସ୍ୱାଇଁ। ମୋର କବିତାର ଶୀର୍ଷକ ସ୍ୱପ୍ନର ପ୍ରତିବିମ୍ବ। ସୁଖର ସ୍ୱପ୍ନ ସରସୀରେ ସଦା ହସୁଥିଲା କଇଁ, ସୁଖର ସ୍ୱପ୍ନ ସରସୀରେ ସଦା ହସୁଥିଲା କଇଁ। ଅଚାନକ କାହୁଁ ଆସିଲା ଧାଇଁ, ଅଚାନକ କାହୁଁ ଆସିଲା ଧାଇଁ ସେ ଅଣଚାଷ ଝଡ଼ ବତାସ, ଛଡ଼ାଇ ନେଲା କଇଁର ମୁହଁରୁ ହସ। ବିଷଣ୍ଣତା ଭରିଗଲା ହୃଦୟରେ ତାର, ସବୁ ସ୍ୱପ୍ନ ଭାଙ୍ଗି ହୋଇଗଲା ଚୁରମାର। ତା ବିଶ୍ୱାସର ସୁଖ ସ୍ୱପ୍ନକୁ କିଏ କଲା ଚୋରି? ତା ବିଶ୍ୱାସର ସୁଖ ସ୍ୱପ୍ନକୁ କିଏ କଲା ଚୋରି? ତା ଅମୃତର ବୋତଲରେ କିଏ ଦେଲା ବିଷ ଭରି? ସେ ବିଷର ପ୍ରଖର ଜ୍ୱାଳାରେ ତା ଅମୃତ ବୋତଲ ଆଜି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା। ସେ ଅମୃତ ବୋତଲ ଆଜି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା। ସେ ଟୁକୁଡ଼ା କାଚଖଣ୍ଡ ଭିତରେ ସେ ଦେଖୁଛି ତା ସ୍ୱପ୍ନର ପ୍ରତିବିମ୍ବ। ସେଇ ଟୁକୁଡ଼ା କାଚଖଣ୍ଡ ଭିତରେ ସେ ଦେଖୁଛି ତା ସ୍ୱପ୍ନର ପ୍ରତିବିମ୍ବ। ତା ସ୍ୱପ୍ନ ସବୁ ଦାନ୍ତ ନିକଟେଇ ହସୁଛନ୍ତି, ପରିହାସ କରୁଛନ୍ତି, ସମ୍ପର୍କର ଦିବା ସ୍ୱପ୍ନର ମିଛ ଅହଙ୍କାରରେ ମାତିଛନ୍ତି। ତା ଭଗ୍ନ ହୃଦୟ ଏସବୁ ଯନ୍ତ୍ରଣାକୁ ସହିପାରୁନି। ତା ଭଗ୍ନ ହୃଦୟ ଏସବୁ ଯନ୍ତ୍ରଣାକୁ ସହିପାରୁନି। ତା ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେ ପ୍ରଶ୍ନର ଉତ୍ତର ସବୁ ଅଡୁଆ ସୂତାରେ ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଛନ୍ତି। ସେ ଯେତେ ଚିଠା ଫିଟାଇବାକୁ ଚେଷ୍ଟା କଲେ ସେ କ'ଣ ଫିଟୁଛି? ବରଂ ବେଶୀ ବେଶୀ ଛନ୍ଦି ହୋଇଯାଉଛି। ଏ ମାୟା ମରିଚିକା ରହସ୍ୟ ଜାଲ ଭିତରୁ ମୁକୁଳିବାକୁ ତାର ବାଟ କାହିଁ? ତା ନିଃସଙ୍ଗ ଆତ୍ମା ଛଟପଟ ହେଉଛି। ତା ହୃଦୟ ଫଟାଇ ଝରି ଆସୁଛି ଝର ଝର ଦୁଃଖର ରକ୍ତାକ୍ତ ଲୁହ। ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ। ସେ ଦୁଃଖର ଲୁହ ସବୁ ନଈ ହୋଇ ବୋହିଯାଉ। ସେଇ ଦୁଃଖର ଲୁହ ସବୁ ନଈ ହୋଇ ବୋହିଯାଉ। ଅଥଳ ମହାସାଗରର ଅମାପ ଜଳର ନୀଳରାଶିରେ ତା ସ୍ୱପ୍ନ ସବୁ ପ୍ରତିବିମ୍ବିତ ହୋଇ ଭାସୁଥାଉ, ପ୍ରତିବିମ୍ବିତ ହୋଇ ଭାସୁଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।